ମଙ୍ଗଳାବାଗ ବଣିଆ ସାହିରେ ନୂତନ ପୂଜା ମଣ୍ଡପରେ ପୂଜା ପାଇଲେ ଅଗ୍ରପୂଜ୍ୟ ବୁଢ଼ା ଗଣେଶ। କଟକ ସହର ଭାଇଚାରାର ସହର। ପାର୍ବଣ ଋତୁ ଆସିଲେ ସହରର ଗଳିକନ୍ଦି ହୋଇଉଠେ ଉତ୍ସବ ମୁଖର। ବିଭିନ୍ନ ପ୍ରକାର ଆଲୋକ ସଜ୍ଜା ଓ ତୋରଣ ସହରର ଶୋଭାକୁ ଦ୍ୱିଗୁଣିତ କରିଥାଏ। କଟକ ସହରରେ ଥିବା କ୍ଲବ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦିରେ ପୂଜା ପାଇଥାନ୍ତି ପ୍ରଭୁ ଗଜାନନ। କଟକ ସହରରେ ଗଣେଶ ପୂଜା ପାଇଁ ନୂଆପଡ଼ା ପ୍ରସିଦ୍ଧ ଲାଭ କରିଥିଲେ ମଧ୍ୟ ମଙ୍ଗଳାବାଗ ବଣିଆ ସାହିର ବୁଢ଼ା ଗଣେଶ ଅନ୍ୟତମ। କେଉଁ ଆଦି କାଳରୁ ମଙ୍ଗଳାବାଗ ବଣିଆ ସାହିରେ ପୂଜା ପାଉଛନ୍ତି ପ୍ରଭୁ ବୁଢ଼ା ଗଣେଶ। ବିଭିନ୍ନ ସାହି ବସ୍ତିରେ ଗଣେଶ ପୂଜାର ଆସର ଜମି ଜମି ଆଉଥିବା ବେଳେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି କଟକବାସୀ। ମଙ୍ଗଳାବାଗ ବଣିଆ ସାହିରେ ଥିବା ବୁଢ଼ା ଗଣେଶଙ୍କ ବିଶେଷତ୍ୱ ହେଉଛି, କଟକ ସହରରେ ଥିବା ସବୁ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ହେବା ପରେ ବୁଢ଼ା ଗଣେଶଙ୍କ ମୂର୍ତ୍ତି ବିସର୍ଜନ ହୋଇଥାଏ। ନୂତନ ପୂଜା ମଣ୍ଡପରେ ପୂଜା ପାଉଥିବା ବୁଢ଼ା ଗଣେଶଙ୍କ ନୂତନ ମଣ୍ଡପକୁ ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶିନୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର, ଏସିପି ଅମିତାଭ ମହାପାତ୍ର, ଅନୁପ କୁମାର ସ୍ୱାଇଁ, ମଙ୍ଗଳାବାଗ ଆଇଆଇସି ସୁଧାଂଶୁ ଶେଖର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଶିବେନ୍ଦ୍ର ହାତୀ, ସମ୍ପାଦକ ବିରଞ୍ଚି ନାରାୟଣ ସାହୁ, କର୍ପୋରେଟର ରୋଜି ଜାଫ୍ରିନ୍ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର କିଛି ନାହିଁ, କିନ୍ତୁ ବୁଢ଼ା ଗଣେଶ ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆଜିକା ଆମର ହିସାବ ବି ନାହିଁ କେତେ ବର୍ଷର ଗଣେଶ। ତଥାପି ଆମେ ଅନୁମାନ କରୁଛୁ 400 ବର୍ଷ ଉର୍ଦ୍ଧ୍ୱ, 500 ବର୍ଷ ପ୍ରାୟ ଧରିଲାଣି। ଯେତିକି ଆମେ ପାଞ୍ଚ ପିଢ଼ି ହିସାବ କରୁଛୁ, ଆମେ ପିଢ଼ି ନେଇକି ହିସାବ କରିବୁ, ସେ କଲା ସେ 400 ବର୍ଷ ଉପରକୁ ଯାଉଛି। ଯାହା ହଉ, ସେ ଭଗବାନଙ୍କ ଆଶୀର୍ବାଦ। ସେଇ ଦେଖନ୍ତୁ ଗଣେଶ ମୂର୍ତ୍ତି, ସେଇ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ସେଇ ମୂର୍ତ୍ତି ଆମର ହେଉଛି। ଆଉ ସେଇ ଯାହା ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଆମେ କାମ କରୁଛୁ। ଆମର ଚିତା ଲାଗି ଅମାବାସ୍ୟା ଗୋଟେ ଆସେ। ଚିତା ଲାଗି ଅମାବାସ୍ୟା ବାସି ଦିନ ଆମର ଯେମିତି ଦୁର୍ଗାଙ୍କର ମାଟି ଆସେ, ଗଣେଶଙ୍କ ମାଟି ମଧ୍ୟ ସେମିତି ଆସେ। ମାଟି ଆସିଲେ ଗଣେଶ ବନାଯାଏ। ଏଇ ଆଜି ଗଣେଶଙ୍କ ପୂଜା ସରିଲା। ଆଜି ଏବେ ଟିକିଏ ପରେ 500 1000 ଲେଡ଼ିଜ୍ ଆସିକି ପୂଜା କରିବା। ଇଏ ସରିଲା ପରେ ଚାଲିବ ଭାଗବତ। ଭାଗବତ ଚାଲିବ 7 ଦିନ। ସିଏ ସରିଲା ପରେ ଅନ୍ତର୍ବ୍ରତ। ଅନ୍ତର୍ବ୍ରତ ସରିଲା ପରେ ସିଷ୍ଟମେଟିକ୍। ତାପରେ ଆସିଲା ଘାଟ। ଘାଟ ହେଉଛି ଦ୍ୱିତୀୟ ହେଉଛି ମୁଖ୍ୟ ଆମର। ସେ ଘାଟରେ 4-5 ହଜାର ଲୋକ ଆମର ବହୁତ ଆଡ଼ୁ ଆସନ୍ତି ସେ ଭୋଗ ଟିକେ ପାଇବା ପାଇଁ। ସେ ଭୋଗ ପାଇଁ ମାନସିକ କରନ୍ତି। ଆଜି ପର୍ଯ୍ୟନ୍ତ ଆମର ରେକର୍ଡ଼ ଆପଣ ଦେଖନ୍ତୁ, 1957 ପର୍ଯ୍ୟନ୍ତ ଲିଷ୍ଟ ରହିଛି ଯେଉଁମାନେ ଗଣେଶକୁ ଲୁଗା ପିନ୍ଧେଇବେ। ଅବିକା ଯିଏ ଆପଣ ଆଜି କରିବେ, ଆପଣ 58କୁ ଯିବେ। ସେ ଲିଷ୍ଟ ମଧ୍ୟ ଆମର ରେକର୍ଡ଼ ଥୁଆ ହେଇଛି। ତାପରେ ଆମର ଯିବ ବିସର୍ଜନ। ବିସର୍ଜନ ଯେଉଁଦିନ ଆମର ହେବ, ସେଇଦିନ ଆମ ସକାଳେ ସମସ୍ତଙ୍କ ଘର ଦୁଆର ପରେ ହଳଦୀ ପାଣି ପଡ଼େ। ହଳଦୀ ପାଣି ପଡ଼ିଲା ପରେ ଗଣେଶ ବାହାରିବେ ଦିନ 2ଟା ଦିନରେ ପଡ଼ିବେ। ବାଜା ଫାଜା ଆମର ନାହିଁ, ଘଣ୍ଟ ବାଜିବ, ଭଜନ ବାଜିବ, ରାସ୍ତା ସାରା ଯିବ। ରାସ୍ତା ସାରା 10 15 100 ଆଳତି ହେଉଥିବ, ଲୁଗା ପଡ଼ୁଥିବ। 4-5 କୁଇଣ୍ଟାଲ ଲଡ଼ୁ ଠାକୁରଙ୍କୁ ଦିଅନ୍ତି। ରାସ୍ତା ସାରା ବଣ୍ଟା ହୁଏ ଲଡ଼ୁ। ତାପରେ ବି ଆମ ଲଡ଼ୁ 2-3 କୁଇଣ୍ଟାଲ ବଳେ, ବଢ଼ିକି ଆସିକି ଆମେ ସାହିରେ ବାଣ୍ଟୁ। ଏ ହେଉଛି ଠାକୁରଙ୍କର ପରମ୍ପରା। ବୁଢ଼ାଗଡ଼ର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ଆଜି ଆମର ଏଇ ଘରଟି ଆପଣ ଦେଖୁଛନ୍ତି, ଏଇ ନୂତନ ଗୃହ ଆଉ ଉପରେ ମନ୍ଦିର, ଜଗନ୍ନାଥ ଉପରେ ମନ୍ଦିର ହେବ। ଅବିକା ଆମେ ଡାକିଥିଲୁ, ଇନଭାଇଟ୍ କରିଥିଲୁ ଆମର ସିପିଂ, ସିଏ ଆସିକି ଆଜି ଫିତା କାଟିଲେ। ଡିସିପି ମଧ୍ୟ ଆସୁଛନ୍ତି ଆଉ ଟିକେ ପରେ, ସେମାନେ ବି ଆସୁଛନ୍ତି। ଯାହା ହଉ, ଭଗବାନ ଆଶୀର୍ବାଦରୁ ଏ କାମ ଠିକ୍ ଭାବରେ।